ସବୁବେଳେ ଏପରି କଥା। ତୁ ଯେ ମୋ ଦୁଃଖରେ କଣ ପାଇବୁ? ହେଲା ବାବା ହେଲା, ମୁଁ ଯଦି ପତି ପାଇଁ ଝୁରି ହେଉଛି, ତୁ ତାହେଲେ କଣ କହି ଆଣିଦେବୁ?
କି କହିବି ସଖୀ, କାଲି ସେ ରୂପ ଦେଖି ମନ ମୋର ହେଲା ଲାଖି। ମିଥିଳା ଦାଣ୍ଡେ ଗଲେ ରାମ କୃଷ୍ଣ ଗଲେ, ଏକ ଶ୍ୟାମ ଶରୀର ଅନ୍ୟଟି ଅଟେ ଗୌର ପୀତ ବସନ ଧାରୀ। ଓ ତାହେଲେ ଜାଣିଛ, କନ୍ଧେ କୋଦଣ୍ଡ ଧରି ଶରୀର ଘେନ କୁନ୍ତଳ ଶୋଭିତ ଗୁହାଚଳ, ଗୁହା ଚୂଳ ତଳେ ଶୁଭଇ ଧୁଅଳ ପୁଷ୍ପମାଳା, କି ବୁଭ୍ରୁଚିନ୍ତ ନୟନ ଆଖି ଠାରି କିଏ କହନ୍ତି କି ସଖୀ?
କିଏ କିଏ ସେମାନେ? ତୁ ଜାଣିଛୁ କି ସଖୀ ତାଙ୍କର ବା ପରିଚୟ କଣ?
ହଁ, ମୁଁ ଜାଣିଛି। ଅଯୋଧ୍ୟା ନରେଶ ଦଶରଥଙ୍କର ଶିଷ୍ୟ, ଜ୍ୟେଷ୍ଠ ନାମ ଶ୍ରୀରାମ ଅଟେ, କନିଷ୍ଠ ଲକ୍ଷ୍ମଣ। ମିଥିଳା ବିରାଜି ଧନୁ ଯଜ୍ଞ କାମନା କି କହିବେ କି ସଖୀ?
ଏମିତି ତ କେତେ ରାଜା ରାଜକୁମାର ଆସି ଗଲେଣି ବାହୁଡ଼ି, ମାତ୍ର ପୂର୍ଣ୍ଣ ହେଉନାହିଁ ପିତାଙ୍କ ପ୍ରତିଜ୍ଞା।
ହେଲେ କଣ ହେବ ସଖୀ? ଦିଶେ ରୂପ ସୁନ୍ଦର ନ ଦେଖି ଚୋର ବିଧାତା ଇଚ୍ଛା କରି କି କହିବି କି ସଖୀ, କି କହିବି କି ସଖୀ?
ଏସବୁ କଣ କହୁଛୁ ମନମାୟା? ଯଦି ମିଥିଳାର ନରନାରୀ ସମସ୍ତେ ଦେଖିଛନ୍ତି, ମୁଁ କଣ ଥରେ ତାଙ୍କୁ ଦେଖିପାରିବି ନାହିଁ? କାହିଁ, କେଉଁଠି ରହୁଛନ୍ତି? ଆମରି ପ୍ରାସାଦରେ ନା?
ନା ନା ରାଜକୁମାରୀ, ଋଷି ବିଶ୍ୱାମିତ୍ରଙ୍କ ସାଥୀ ରହୁଛନ୍ତି ସେମାନେ ତୁମରି ଉଦ୍ୟାନରେ। ନିରୋଳା ପବନେ କଣ ତାଙ୍କ କଥା ଶୁଣି ମନେ ମନେ ପ୍ରେମରେ ପଡି ଯାଉଛ?
ମୋର ମନମାୟା, ତୋ ତୁଣ୍ଡରୁ ତାଙ୍କରି କଥା ଶୁଣିବା ପରଠୁ କାହିଁ କେଜାଣି ମୋର ବାମ ଆଖି ଲେଖା ଘନ ଘନ କମ୍ପି ଉଠୁଛି। ସଖୀ, କଣ ଥରେ ମତେ ତାଙ୍କୁ ଦେଖେଇ ପାରିବୁ?
ମୁଁ କେମିତି କହିପାରିବି ସଖୀ? ତଥାପି ଶୁଭ ସ୍ୱପ୍ନ ଜାଣୁଛନ୍ତି ତ ତୁମ ଯଜ୍ଞଟି ହେବ ନିଶ୍ଚୟ।
ଚାଲ ମନମାୟା, ଏତେ ଯେ ବେଳ ହେଲାଣି, ଫୁଲ ତୋଳି ଶୀଘ୍ର ଶୀଘ୍ର ଦେବୀ ପୂଜା ସାରି ଉଆସକୁ ଯିବା।